ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତିଗିରିଆ ମିଳିତ ଆନୁକୂଲ୍ୟରେ ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତର ଗାନ୍ଧୀ ପଡ଼ିଆଠାରେ ବ୍ଲକର 350 ଜଣ ନୂତନ ହିତାଧିକାରୀମାନଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ଓ ଜିପିଏଲ୍ଏଫ୍ ତରଫରୁ ସିଆଇଏଫ୍ ମାଧ୍ୟମରେ 135 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 ଲେଖାଏଁ ଟଙ୍କା ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ କରି ଓମିକ୍ରନ୍ କଟକଣା ମାନି ହିତାଧିକାରୀମାନଙ୍କୁ ସଚେତନ କରିବା ସହ ଭତ୍ତା ଓ ଋଣ ବଣ୍ଟନ କାର୍ଯ୍ୟ କରିଥିଲେ।
ମାମାନଙ୍କୁ ସ୍ୱାବଲମ୍ବୀ କରିବା, ମିଶନ ଶକ୍ତିକୁ ଆଉ ଗତିଶୀଳ ଏବଂ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ ମାଆମାନଙ୍କ ହାତକୁ ରୋଜଗାରକ୍ଷମ କରିବା ପାଇଁ, ଥ୍ରିଫ୍ଟି ତାଙ୍କ ହାତକୁ ଭଲ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ତିଗିରିଆରେ ମିଶନ ଶକ୍ତି ବର୍ତ୍ତମାନ ଆଗେଇ ଚାଲିଛି।
ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ପ୍ରକାଶ ବେହେରା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳାଇ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୌରୀହରି ପରିଡ଼ା, ବ୍ଲକ ବିପିଏମ୍ ଶ୍ରୀ ପ୍ରଦୀପ କୁମାର ସିଂହ, ବିଏଲ୍ସି ଶ୍ରୀ ବିଶ୍ୱଜିତ ସାହୁ, ଧର୍ମରାଜ ଜେନା, ମଞ୍ଜୁବାଳା ସାମଲ, ବିପିସି ସ୍ନେହଲତା ପୁହାଣ, ମିଶନ ଶକ୍ତି ସଭାନେତ୍ରୀ ସମସୁରା ବେଗମ ସହ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ଅଧିକାରୀମାନେ ଯୋଗଦାନ କରିଥିଲେ।
ଦେଲେ।
ମୁଁ ସସ୍ମିତା ନାୟକ।
ଆପଣଙ୍କ କେଉଁ ସ୍ୱୟଂସହାୟକ ଗୋଷ୍ଠୀ?
ମୋ ନାରାୟଣୀ ସ୍ୱୟଂସହାୟକ ଗୋଷ୍ଠୀ।
ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ଆପଣଙ୍କ ଏଠାରେ ବଣ୍ଟନ କରିକି ଗଲେ 50,000 ଟଙ୍କାରେ, କ'ଣ ପାଇଁ ଦିଆଗଲା ଓ ତା ମନ୍ତ୍ରୀ କ'ଣ କହିଲେ ସେ ସମ୍ପର୍କରେ?
ଏଇ 50,000 ଟଙ୍କା ନେଇକି ମହିଳାମାନେ ସ୍ୱାବଲମ୍ବୀ ହେବେ, ଯେକୌଣସି କାର୍ଯ୍ୟରେ ଲଗାଇକି ତାର ବେନିଫିଟ୍ ପାଇଲେ କିଛି ଆମର 6.6 ସୁଧରେ ଆମର ଦିଆଗଲା। ସେମାନେ ନେଇକି ତାଙ୍କୁ ନିଜର ବିଜନେସ୍ ଯାହା ଥିବ ସେଥିରେ ଲଗେଇବେ, ପ୍ଲସ୍ ନହେଲେ ଫସଲ କରିବେ କି ଯେଉଁ ଜିନିଷ ଗୋଟେ କରିକି ଆକ୍ଟିଭ କରିକି ଆଣିକି ତାର ଲାଭାଂଶ ସୁଝିବେ ଆଉ।
ଧନ୍ୟବାଦ।
କଟକ ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।